ଓଡ଼ିଶାରେ ବିଜେପି ସରକାର ଶାସନ ଭାର ଗ୍ରହଣ କରିବା ପରଠାରୁ ଓଡ଼ିଶାବାସୀଙ୍କର ଉନ୍ନତି ନିମନ୍ତେ ଅନେକ ଗୁଡ଼ିଏ ପ୍ରସ୍ତାବକୁ ଅନୁମୋଦନ ଦେବା ସହିତ କାର୍ଯ୍ୟକାରୀ ମଧ୍ୟ କରିଚାଲିଛନ୍ତି। ବିଜେପି ସରକାର ଏବେ ପୁଣି ଆଉ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି, ଯାହା ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ ବୋଲି ଜଣାପଡ଼ୁଛି। ଗତ ବୁଧବାର ଦିନ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଞ୍ଚଟି ବଡ଼ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି, ଯାହାକି ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା, ଯୁବବର୍ଗଙ୍କୁ ନିଯୁକ୍ତି ଦେବା ଏବଂ ଏଆଇର କିପରି ସଠିକ୍ ଉପଯୋଗୀ ହୋଇପାରିବ ତାହା ଉପରେ ଉଦ୍ଦିଷ୍ଟ ରହିଛି। ତେବେ ଆସନ୍ତୁ ଜାଣିବା ରାଜ୍ୟ ସରକାର କେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ପ୍ରଥମଟି ହେଲା ଏଆଇ ନୀତିକୁ ଅନୁମୋଦନ କରାଯାଇ ଏହାକୁ କିପରି ରାଜ୍ୟରେ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ପ୍ରୋତ୍ସାହିତ କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ। ଦ୍ୱିତୀୟ ପ୍ରସ୍ତାବଟି ହେଉଛି ଢେଙ୍କାନାଳ ଜୋରନ୍ଦାଠାରେ ରହିଥିବା ମହିମା ଗାଦି ନିର୍ମାଣ ନିମନ୍ତେ 71 କୋଟି ଟଙ୍କାର ଟେଣ୍ଡରକୁ ଅନୁମୋଦନ କରାଯାଇଛି ଏବଂ ଏହାକୁ 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁରର ଜଟାଧାର ମୁହାଣରେ ଜେଏସ୍ଡବ୍ଲ୍ୟୁ ନିର୍ମାଣ କରିବ ନିଜସ୍ୱ ଜେଟି। ଏଥିପାଇଁ କ୍ୟାବିନେଟ ବୈଠକରେ ରାଜ୍ୟ ସରକାର ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଚୁକ୍ତିନାମାକୁ ଅନୁମୋଦନ କରାଯାଇଛି ଏବଂ ଏହାଦ୍ୱାରା ବହୁତ କର୍ମଚାରୀ ନିଯୁକ୍ତି ପାଇପାରିବେ। ଚତୁର୍ଥରେ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର 241ଟି ପଦବୀକୁ ଅନୁମୋଦନ ଦେଇଛନ୍ତି, ଯାହା ଚକ୍ଷୁ ଚିକିତ୍ସା ସେବାରେ ନିୟୋଜିତ ହେବ। ତେବେ ରାଜ୍ୟ ସରକାର କ୍ୟାବିନେଟ ବୈଠକରେ ନେଇଥିବା ଶେଷ ପ୍ରସ୍ତାବ ରହିଥିଲା ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି, ତାହା ହେଉଛି ସରକାରୀ ଚାକିରିରେ ନିଯୁକ୍ତି ପାଇଁ ସବୁ ବର୍ଗର ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ଓଡ଼ିଶା ସରକାର ଏହା ଉପରେ ମୋହର ମାରିଛନ୍ତି, ଯାହା ସବୁ ବର୍ଗର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖୁସିର ଖବର ଅଟେ। ତେବେ ଦେଖିବା ପାଇଁ ବାକି ରହିଲା କେବେଠୁ ରାଜ୍ୟ ସରକାର ଏହିସବୁ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିଛନ୍ତି। Bureau report, Today News.